ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓଁ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ୟ ଲକ୍ଷ୍ମୀସ୍ୟଂ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ, ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଜୁଲାଇ ମାସ 6 ତାରିଖ, ବାର ହେଉଛି ରବିବାର। ଓଡ଼ିଆ ମତରେ ଆଷାଢ଼ ମାସ ଶୁକ୍ଳପକ୍ଷ ଏବଂ ତିଥି ଆଜି ହେଉଛି ଏକାଦଶୀ ତିଥି, ରାତ୍ର 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆରମ୍ଭ। ଏବଂ ଆଜି ବିଶାଖା ନକ୍ଷତ୍ର ଦିନ ରାତ୍ର 10 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ଦିନ 4 ଘଣ୍ଟା 1 ମିନିଟ୍ 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 14 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 6 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜିର ଘାତବାର। ମେଷ ରାଶିରେ ଆଜି ହେଉଛି ଘାତବାର। ମେଷ ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତବାର, ଶରୀର ପାଇଁ ପୀଡ଼ା ଅଛି, ଆଘାତ ଅଛି, ତେଣୁ ଆଜି ଟିକେ ଆପଣ ସତର୍କ ରୁହନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷମାନେ। ରାହୁକାଳ ସମୟ ଆସନ୍ତୁ ଜାଣିବା। ଆଜିର ରାହୁକାଳ ସମୟ 4 ଘଣ୍ଟା 49 ମିନିଟ୍ରୁ 6 ଘଣ୍ଟା 18 ମିନିଟ୍, ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଆଜି ଏକାଦଶୀର ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ର ବେଳା ବିଷୟ। ମାହେନ୍ଦ୍ର ବେଳା ଦିନ 3 ଘଣ୍ଟା 50 ମିନିଟ୍ ଗତେ ଦିନ 5 ଘଣ୍ଟା 4 ଘଣ୍ଟା 42 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଏ ସମୟରେ ଆପଣ ସବୁ ଶୁଭ କାର୍ଯ୍ୟ କରିପାରିବେ। ଜାଣିବା ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ। ଭକ୍ତି କଥା, ଭାବ କଥା ଇଏ। ଜ୍ଞାନୀ ଭକ୍ତି ଯୋଡ଼େ ସାଧୁ ଥିଲେ। ଜଣଙ୍କ ନାଁ ଜ୍ଞାନୀ, ଜଣଙ୍କ ନାଁ ଭକ୍ତି। ଦୁଇ ଜଣ ଯାକ ଗୋଟେ ଜାଗାରେ ଟେଣ୍ଟ ପକେଇଛନ୍ତି। ତ ଜ୍ଞାନୀ ତାର ଅଫିସ୍ କରିଛି ଏବଂ ଭକ୍ତି ତାର ମଧ୍ୟ ଅଫିସ୍ କରିଛି। ଜ୍ଞାନୀ ପାଖକୁ ଲୋକ ଆସୁଛନ୍ତି, ଭକ୍ତି ପାଖକୁ ବି ଲୋକ ଆସୁଛନ୍ତି। ଆ ପାଖରେ ଲୋକ ଭରପୁର, ଭକ୍ତି ପାଖରେ ବି ଲୋକ ଭରପୁର। ଜ୍ଞାନୀର କାମ କ'ଣ? ଗୀତା, ଭାଗବତ, ଉପନିଷଦ, ଚାରି ବେଦ ଏସବୁ ସେ ସାଧନା କରିଛି ଜ୍ଞାନୀ। ଭକ୍ତି କ'ଣ କରୁଛି? ପୂଜା ପାଠ, ଭଗବାନଙ୍କୁ ଡାକିବା, ନାମ ସବୁବେଳେ ଜପ କରିବା, ଭକ୍ତି ତା ଡିପାର୍ଟମେଣ୍ଟରେ ସେ ତାର କାର୍ଯ୍ୟ କରୁଛି। ଜ୍ଞାନୀ ଭାଗବତ, ଗୀତା, ଉପନିଷଦ, ବିଭିନ୍ନ ପ୍ରକାର ଗ୍ରନ୍ଥ, ବେଦ, ଚାରି ବେଦ, ଏସବୁ ଜିନିଷ ଜ୍ଞାନୀ ପାଖରେ। ଜ୍ଞାନୀ ପାଖକୁ ଲୋକ ଯାଉଛନ୍ତି, ଭକ୍ତି ପାଖକୁ ବି ଲୋକ ଯାଉଛନ୍ତି। ଆ ପାଖରେ ଲୋକ ଭରପୁର, ତା ପାଖରେ ବି ଲୋକ ଭରପୁର। ଚାଲିଛି। ଚାଲିବା ଭିତରେ ଏକ ଭକ୍ତ ଜଣେ ଆସି ପହଞ୍ଚିଲା। କାହା ପାଖରେ? ଜ୍ଞାନୀ ପାଖରେ। ଭକ୍ତ ଜଣେ ଆସି ପହଞ୍ଚିଲା। ଜ୍ଞାନୀ ଗୁରୁକୁ କହିଲା, ଗୁରୁଦେବ, ଗୁରୁଦେବ, ଆପଣ ଗୋଟେ ମୋତେ ମନ୍ତ୍ର ଦିଅନ୍ତୁ, ସେ ମନ୍ତ୍ର ଜପିକିରି ମୋ ଭଗବାନ ପାଖରେ ପହଞ୍ଚି ପାରିବି। ନା ରେ, ମନ୍ତ୍ର କ'ଣ ବିକା ହେଉଛି? ମୋତେ କ'ଣ ସେ ମନ୍ତ୍ର ମାଗୁଛ? ମନ୍ତ୍ର ଦିଅନ୍ତୁ, ମୁଁ ତୋତେ ମନ୍ତ୍ର ଦେଇଦେବି ତୋ କଥାରେ। ଏଇଠୁ କହିଲେ, ମୋତେ କ'ଣ କରିବାକୁ ପଡ଼ିବ? ଭକ୍ତ ଜଣକ ପଚାରିଲେ ଜ୍ଞାନୀ ଗୁରୁ, କ'ଣ ମୋତେ କରିବାକୁ ପଡ଼ିବ? ନା, ତୋତେ ମୁଁ ପାଣି କ୍ୱାସ୍ କରିଦେଇଦେବି, ତୁ ପିଇଦେବୁ, ମନ୍ତ୍ର ହେଇଯିବ। ନା କ'ଣ? ମୋ ସେବା କର, ମୋ ସେବା କର, ତାପରେ ମୁଁ ତୋତେ ମନ୍ତ୍ର ଦେବି। ଠିକ୍ ଅଛି, ମୁଁ ସେବା କରିବି। ସେବା କଲା। ସେବା କଲା ଭିତରେ ମନ୍ତ୍ର ସେଠୁ ଜ୍ଞାନୀ ଗୁରୁ କହିଲେ। କ'ଣ ମନ୍ତ୍ର? ନା, ଜପ କରିବୁ ସୋହମ ସୋହମ ସୋହମ। ଅର୍ଥ, ନିଶ୍ୱାସ ନେବୁ ସୋହମ, ନିଶ୍ୱାସ ଛାଡ଼ିବୁ ସୋହମ, 24 ଘଣ୍ଟା ସୋହମ ନବୁ ସୋହମ, ଛାଡ଼ିବୁ ସୋହମ, ନବୁ ସୋହମ, ଛାଡ଼ିବୁ ସୋହମ, ସୋହମ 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 ଜପ କରିବୁ। ସେଇଠୁ ଭକ୍ତି ଗୁରୁଟା, ଆମର ଭକ୍ତ ଜଣକ ସେଇଠୁ ଗଲେ। କହିଲା, ହଉ ଠିକ୍ ଅଛି। ଜପ କଲା ସୋହମ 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 ସୋହମ। ଜପ କରିବା ଭିତରେ ଦିନେ ସେଠୁ ଜପ କରି କରି ଆସୁଛି, ଭକ୍ତି ଗୁରୁ ହାବୁଡ଼େ ପଡ଼ିଲେ।
ଆରେ କ'ଣ କିରେ ସୋହମ ସୋହମ ହେଉଛୁ? ନା, ମୁଁ ଜ୍ଞାନୀ ଗୁରୁଙ୍କ ପାଖକୁ ଯାଇଥିଲି, ମୁଁ କହିଲି ଟିକେ ଭଗବାନଙ୍କୁ ବାଟ ପାଇବା ପାଇଁ ଗୋଟେ ବାଟ ମୋତେ ଟିକେ ଦେଖାଅ। ସେ ମୋତେ କହିଲେ, ମୁଁ ସେବା କର। ମୁଁ ସେବା କଲି, ମୋତେ ଦେଲେ କ'ଣ? ସୋହମ ସୋହମ ଏଇ ମନ୍ତ୍ରଟା ଜପ କର। ନିଶ୍ୱାସ ନେବୁ ସୋହମ, ଛାଡ଼ିବୁ ସୋହମ, ନେବୁ ସୋହମ, ଛାଡ଼ିବୁ ସୋହମ। ଏହା କରୁଛି, ସୋହମ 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 କରୁଛି। ଆରେ ସୋହମ କିଛି ତୋତେ ଦେଇନି ରେ। ନିଆଁଟା କେଉଁଠି ଜଳିବ? କାଠ ସିନା ଦେଲେ ନିଆଁ ଜଳିବ। ତତେ ସେ କାଠ ଦେଇନି, ତୁ କେଉଁଠି ପାଇବୁ? ତତେ ମୂଳ ଦେଇନି ସେ, ତୁ କେଉଁଠି ପାଇବୁ? ନା କ'ଣ ତାହେଲେ କେମିତି ମିଳିବ? ଆରେ ତା ପୂର୍ବରୁ ସେ ସୋହମ କରିଛି, ତା ପୂର୍ବରୁ ଗୋଟେ ଦର ଆକାରରେ ଦା ଲଗେଇଦେବୁ, ଦାସ ହୋମ ଦାସ ହୋମ ଦାସ ହୋମ। ସେଇଠୁ ଭଗବାନ ଭକ୍ତ ଜଣଙ୍କ ଚଲେଇଲା, ସେ ତ ଘୋଷିଆ ଲୋକ, ଘୋଷୁଛି ଆଉ ଦାସ ହୋମ ଦାସ ହୋମ ଦାସ ହୋମ। ପଡ଼ିଲା ଜ୍ଞାନୀ ଗୁରୁଙ୍କ କାନରେ, ଆରେ ତୁ ଦାସ ହୋମ କ'ଣ କହୁଛୁ? ମୁଁ ତ ସୋହମ କହିଥିଲି, ତୁ ଦାସ ହୋମ କ'ଣ କହୁଛୁ? ନା ଭକ୍ତି ଗୁରୁ ମୋତେ କହିଲେ, ତା ପୂର୍ବଟା ଦା ଲଗେଇଦେ, ଦାସ ହୋମ। ନା ଭଗବାନଙ୍କର ତୁ ଦାସ, ମୁଁ ସେ ଯେଉଁ ଦାସ ହୋମ ଦାସ ହୋମ ଦାସ ହୋମ। ନା ରେ ହେ, ତୋ ଗୁରୁ ମୁଁ ନା ତୋ ଗୁରୁ ସେ? ତୁ ତା କଥା କ'ଣ ଶୁଣିଲୁ? ଭୁଲ ମନ୍ତ୍ର ଭୁଲ। ଗୋଟେ କାମ କର, ତୋତେ ମୁଁ କହୁଛି ଆଉ ଗୋଟେ ବଢ଼ିଆ ଜିନିଷ କହୁଛି। ତା ପୂର୍ବରୁ ଲଗେଇବ ଗୋଟେ ସଦା ସୋହମ ସଦା ସୋହମ ସଦା ସୋହମ, ସ ଲଗେଇବୁ, ସଦା ହୋମ ସଦା ସୋହମ ସଦା ସୋହମ। ଏ ସଦା ସୋହମ ଚଲେଇଲା, ତା ପୂର୍ବରୁ ସ ଲଗେଇଲା, ସଦା ସୋହମ ଚଲେଇଲା। ମାନେ ଭଗବାନଙ୍କର ଇଏ ଦାସ ହୋମ କଲେ ଭଗବାନଙ୍କର ଦାସ ମୁଁ, ତାପରେ ସ ଲଗେଇଲା ସଦା ସୋହମ, ମାନେ ଭଗବାନଙ୍କର, ମାନେ ଭଗବାନ ଡାକୁଛି, ମାନେ ନିଜେ ପର୍ସନାଲ ହେଇଗଲା ପାଇଁ ସ ଲଗେଇଲା, ମାନେ ପର୍ସନାଲ ହେଇଗଲା ପାଇଁ ଭକ୍ତିଟା ଡାକିବାଟା। ସେଇଠୁ ପଡ଼ିଲା ଜ୍ଞାନୀ ଗୁରୁଙ୍କ ଭକ୍ତି ଗୁରୁଙ୍କ କାନରେ, ଆରେ ହେ ତୋତେ ମାରିଦେଲା, କ'ଣ ତ ଦେଇଛି, ଏ ସବୁ ଭୁଲ ଭାଲ କରିଦେଲା, ତୁ ତା ଉପରେ ପୁଣି ଗୋଟେ ଦା ଲଗା, ଏ ସ ପୂର୍ବରୁ ଗୋଟେ ଦା ଲଗା। ତା ଅର୍ଥ କ'ଣ ହେଲା? ଦାସ ଦାସ ସୋହମ ଦାସ ଦାସ ହୋମ ଦାସ ଦାସ ସୋହମ, ନା ଭଗବାନଙ୍କର ମୋ ଦାସରେ ଦାସ, ଠିକ୍। ଭକ୍ତି ଭଗବାନଙ୍କ ଆଗରେ ଭକ୍ତ କ'ଣ? ଦାସ, ଠିକ୍। ଦାସ ଅର୍ଥ କ'ଣ? ଚାକର। ଦାସ ଅର୍ଥ ଚାକର। ଭଗବାନଙ୍କ ଚାକର ହେଉଛି ଭକ୍ତ, ଭକ୍ତ ହେଉଛି ଦାସ, ଠିକ୍। ଭକ୍ତି ଗୁରୁ ଠିକ୍ ଦେଇଛି। ଏ କଥା ଯେମିତି କହିଲା, ଜ୍ଞାନୀ ଗୁରୁ ରଗିଗଲେ, ଆଉ କହିଲେ ମୁଁ ତ ଗୁରୁ, ତୁ ତା ପାଖକୁ ନେଇ ଏସବୁ କାମ କରୁଛୁ, ଯା ଯା, ତାକୁ ପାଣି ମାଠିଏ ନେଇଯା, ଦେଇଦେବୁ ପିଇବାକୁ, ସେ ପିଇ ନେବ, ଯା ମାଠିଏ ପାଣି ନେଇକି ଯା, ତୁ ଦେଇଦେବୁ। ଭକ୍ତ ଜଣଙ୍କ ମାଠିଏ ପାଣି ଆଣିକି ଆସିଲା ତାକୁ ଦେବା ପାଇଁ। କହିଲା ତାକୁ କିଏ ଦେଇଛି ରେ? ଭକ୍ତ ପଚାରିଲେ, କିଏ? ଭକ୍ତି ଗୁରୁ ପଚାରିଲେ, କିଏ ଦେଇଛି ୟାକୁ? ନା ଜ୍ଞାନୀ ଗୁରୁ ଦେଇଛି। କହିଲେ ତାକୁ ଯା ପାଣି ମାଠିଏ ଦେଇଦେବୁ, ସେ ପିଇଦେବ, ମୁଁ ଆଣିକିରି ଆସିଛି। ଆଉ ଗୋଟେ କାମ କର, ସେଥିରେ 2 କିଲୋ ଖଣ୍ଡେ ଚିନି ଭର୍ତ୍ତି କରିଦେଲେ, ତାକୁ ସରବତ କରିଦେଲେ, ମିଠା କରିଦେଲେ ପାଣିକି, ଯା ତାକୁ ଦେଇଦେବୁ, ସେ ପିଇବ। ପୁଣି ଭକ୍ତ ଜଣ ଧରିଲେ ମାଠିଆ, ଚିନି ପକା ପାଣି ଆଣି ତାକୁ ଦେଲେ। ଅର୍ଥ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ଦରକାର। ମିଠା ହେଉଛି ଭକ୍ତି, ଜ୍ଞାନୀ ହେଉଛି ପାଣି। କାରଣ ମିଠାଟା ଯାହା ଖାଲି ପାଣିଟା ସେଇଆ କି? ମିଠାଟା ହେଉଛି ଭକ୍ତି, ମିଠା ପାଣି। ଭକ୍ତି ଗୁରୁ ଦେଲେ ମିଠା ପାଣି, ସେ ଦେଇଥିଲା ଖାଲି ପାଣି। ତେଣୁକରି ଭଗବାନଙ୍କୁ ପାଇବାକୁ ହେଲେ ଆମ ବଡ଼ିରେ ଯେଉଁ ସ୍ପେୟାର ପାର୍ଟସ୍ ଅଛି, କାନ ଶୁଣୁଛି, ବିଜ୍ଞାନ ଏତେ ଆଗେଇଛି, କାନ ଗୋଟେ ତିଆରି କରିଦେଉ, ଗୋଟେ ନୂଆ କାନ ତିଆରି କରିଦେଉ। ହାତ ଦୋହଲୁଛି, ବିଜ୍ଞାନ ଏତେ ଆଗେଇଛି, ଗୋଟେ ସାନି ହାତ ତିଆରି କରିଦେଉ, ସେ ମନକୁ ଦୋହଲିବ। ଆଖିକି ଦେଖାଯାଉଛି, ଭଲ କଥା ଦେଖୁଛେ, ଖରାପ କଥାରେ ଆଖି ମୁଜି ଦେଉଛେ। ଏସବୁ ଚଲେଇଛି କିଏ? ଆଖି ମେଲା ହେଉଛି, ବନ୍ଦ ହେଉଛି, ମେଲା ହେଉଛି, ବନ୍ଦ ହେଉଛି, ଆକୁ ଚଲେଇଛି କିଏ? ରାତିରେ ଶୋଉଛେ, ନିଦରେ ନିଶ୍ୱାସ ଯାଉଛି ଆସୁଛି ଯାଉଛି ଆସୁଛି, ତାକୁ ଚଲେଇଛି କିଏ? ଆମେ ତ ଶୋଇଲେ ନିଦରେ, ଆମ ଭିତରେ କିଏ ଅଛି? ଆମ ଭିତରେ କିଏ ଅଛି? ଗୋଟେ ଛୋଟିଆ କଥାଟେ, ସମୟ ଅଧିକ ହେଇଯାଉଛି, ଗୋଟେ ଛୋଟିଆ କଥା। ବାପା ଗୋଟେ ପୁଅଟାକୁ ପାଠ ପଢ଼ାଇଲା, ମଣିଷ କଲା, ଜ୍ଞାନୀ କଲା, ଚାକିରି କଲା। ବାପା ଆଶା କଲା ମୋ ପୁଅ ଚାକିରି କରିବ, ଚାକିରି କଲେ ଗୋଟେ ଘର ତୋଳିବ, ଇଏ କରିବ, ସେ କରିବ, ମୋ ପୁଅ କେମିତି ଭଲରେ ରହିବ, ମୋ ନାଁ ହେବ, ମୁଁ ଧନୀ ହେବି, ଇଏ ହେବି, ସମାଜରେ ନାଁ କରିବି, କାର୍ କରିବି, ଇଏ କରିବି, ସେ କରିବି। ଗଲା ବାପା ଦୁନିଆ ଜିନିଷ ଭାବିଦେଲା, ପୁଅ ବି କରିକି ଚାଲିଲା। ଆମ ଭିତରେ ଯେଉଁ ଅଛି ସେ ବାପ କିଏ? ମହାନ ପିତା। ଇଏ ହେଲା ପିତା, ସେ ହେଲା ମହାନ ପିତା।
ଆମ ବଡ଼ିଟାକୁ ଚଲାଉଛି 24 ଘଣ୍ଟା। ବାପା ଆଶାରେ ପାଠ ପଢ଼ାଇଛି, କେମିତି ମୋ ପୁଅଠୁ କିଛି ପାଇବି, ଆଶା ରହିଲା। ଇଏ ପିତାକୁ ଆମେ କ'ଣ ଦେଉଛେ? ଭିତରେ ଆମର ଯେଉଁ ପିତା ଅଛି, ଏ ପିତାକୁ ମହାନ ପିତା, ଏ ବାପା, ଇଏ ବଡ଼ ବାପା ଭିତରେ ଯିଏ ଅଛି, ଆକୁ ଆମେ କ'ଣ ଦେଉଛେ? ସେ ତ ଆଶା କଲା, ପାଠ ପଢ଼ାଇଲା, ଆଶା କଲା ପୁଅଠୁ ମୁଁ ଏଇଆ ପାଇବି, ମୋର ଏଇଆ ହେବ, ଆ ହେବ, ତା ହେବ। ଆମେ ଆକୁ କ'ଣ ଦେଉଛେ? କିଛି ବି ନାହିଁ। କ'ଣ ଦେଉଛେ ଆମେ ଆକୁ? ଖାଉଛେ, ଭଲ ମନ୍ଦ କରି ଜିନିଷ ଖାଉଛେ, ଭଲ ଜିନିଷ ପେଟ ଭିତରେ ରହିଲା, ଖରାପ ଜିନିଷ ବାହାର କରିଦେଲା। କେମିତି ବାହାର କଲା? କେଉଁ ସ୍ପେୟାର ବାହାର କରୁଛି? ଏସବୁ ତିଆରି କରିଛି କିଏ? ରାତିରେ ଶୋଉଛେ, ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଚାଲିଛି କେମିତି ପବନ? ଆମେ ତ ଶୋଇଲେ ନିଦରେ, ପବନ କେମିତି ଚାଲିଛି? ଆସୁଛି ଯାଉଛି, ଆସୁଛି ଯାଉଛି। ବନ୍ଦ ହେଇଗଲେ ଶେଷ ଲୋକ, ଲିଭର ଖରାପ ହେଇଗଲେ ଶେଷ ଲୋକ। ତେଣୁ ଭକ୍ତି ହେଉଛି ବଡ଼, ଜ୍ଞାନୀ ବଡ଼ ନୁହଁ। ଯେତେ ଜ୍ଞାନୀ ହେଇଥାନ୍ତୁ, ଜ୍ଞାନୀ ଆଗରେ ଭକ୍ତି ହେଉଛି ଏକ ନମ୍ବର, ଜ୍ଞାନୀ ହେଲା 2 ନମ୍ବର। ଜ୍ଞାନୀ କିଛି ନୁହଁ, ଗୋଟେ ମୂର୍ଖଟେ। କାଳିଦାସ କଥା, ଗୋଟେ ମୂର୍ଖ ସେ। ଯଦି ଜ୍ଞାନୀ କାମ କରିବନି, ଭକ୍ତି କାମ କରିବ, ବିଶ୍ୱାସ କାମ କରିବ, ଭକ୍ତି ଧୈର୍ଯ୍ୟ କାମ କରିବ। ତେଣୁ ଭଗବାନଙ୍କ ପାଇବାକୁ ହେଲେ ଏସବୁ ଗୋଟେ ଗୋଟେ ମାର୍ଗ। ଭୁଲ ଥିଲେ କ୍ଷମା କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ଯୋଗ ମଧ୍ୟ ଆଜି ଅଛି। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଦ୍ୱାରା ଆପଣ ଭବିଷ୍ୟତ ପାଇଁ ଚିନ୍ତା କରିବେ। ଆଜି କିଛି ଉପକୃତ ନିଶ୍ଚିତ ଆଜି ହେବେ ଏବଂ ବାଦ ବିବାଦଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ, ଆପଣ ନୀରବତା ଅବଲମ୍ବନ କରନ୍ତୁ। ନିଶ୍ଚିନ୍ତ ଆଜି ଆପଣଙ୍କର ଶୁଭତ୍ୱ କିଛି ପ୍ରାପ୍ତ ହେବ। ସମସ୍ତ କାର୍ଯ୍ୟରେ ନିଶ୍ଚିନ୍ତ ଆଜି ସଫଳତା ଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଦୂରଯାତ୍ରା କଲାବେଳେ ହୁସିଆରି ଅବଲମ୍ବନ କରନ୍ତୁ, ଅର୍ଥାତ୍ ବାଟ ଚାଲିବା ହେଉ କିମ୍ବା ଗାଡ଼ି ମଟର ପାଇଁ ସାବଧାନ, ବାଟ ଚାଲିବା ପାଇଁ ସାବଧାନ। ଆଜି ସବୁବେଳେ ସାବଧାନ ଅର୍ଜନ କରନ୍ତୁ, ହଠାତ୍ କିଛି ବିପଦ ଘଟିପାରେ। ତେଣୁ ଦୂରଯାତ୍ରା କରିବା ଭିତରେ ଭାବିଚିନ୍ତି ଚିନ୍ତା କରନ୍ତୁ। ଦୂରଯାତ୍ରା ନ କଲେ ଆଜି କିନ୍ତୁ ଭଲ। ଏତିକି ହେଲା ମୁଖ୍ୟ ଜିନିଷ। ଜଗି ରଖି ଚଳିଲେ ନିଶ୍ଚିନ୍ତ ଭଲ ହେବ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ବିରିରେ ତିଆରି ଡାଲି, ବିରି ଡାଲି ନିଜେ ଖାଆନ୍ତୁ ଏବଂ କାହାକୁ ଗରିବ ଦୁଃଖୀ ରଖିକି ଖୁଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ହେବ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଆଜି ବୃଦ୍ଧି ହେବ। ଆପଣଙ୍କର ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଆଜି ବୃଦ୍ଧି ହେବ, ଯାହାଦ୍ୱାରା ଅର୍ଥାତ୍ ତାଙ୍କ ଦ୍ୱାରା ଆପଣ ଆଜି କିଛି ଲାଭବାନ ହେବେ। ତାଙ୍କ ଦ୍ୱାରା ଆଜି ଆପଣ କିଛି ପାଇବେ ଜିନିଷ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଆପଣ ଚିନ୍ତା କରିବେ। ଆଜି ଆପଣ କିଛି ଦ୍ରବ୍ୟ କିଛି ଅର୍ଥାତ୍ ଗୃହ ଉପକରଣ କିଛି ମଧ୍ୟ ଆଜି କ୍ରୟ କରିପାରନ୍ତି ଘର ପାଇଁ ହେଉ କିମ୍ବା କାହା ପାଇଁ ବି ହେଉ। ଲାଭ କ୍ଷତି ଆଜି ପ୍ରାୟତଃ ସମାନ ରହିବ ବ୍ୟବସାୟ କ୍ଷେତ୍ରରେ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ, କିନ୍ତୁ ଦୂରଯାତ୍ରା କଲାବେଳେ ଟିକେ ହୁସିଆରି ଅବଲମ୍ବନ କରିବେ। ଯଦି ଆପଣଙ୍କର ମାଲି ମୋକଦ୍ଦମାରେ କିଛି କେସ୍ ଥାଏ, ଆଜି ନିଶ୍ଚିନ୍ତ କିଛି ଶୁଭତ୍ୱ ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ଆସିବ। ସନ୍ତାନମାନେ ମଧ୍ୟ ଖୁସି ଦେବେ, କିନ୍ତୁ ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ। ନିଜ ଶରୀର ପାଇଁ ଶାରୀରିକ ପୀଡ଼ା ମଧ୍ୟ କିଛି ଅଛି, ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି କଳା ରଙ୍ଗର ରାଶି ଗୋଟେ କଳା କପଡ଼ାରେ ବାନ୍ଧି ପାଣିରେ ଭସାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ପରିଶ୍ରମ, ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି ଆପଣ ବ୍ୟବସାୟରେ ସଫଳତା ପାଇବେ। ପରିଶ୍ରମ ଜୋର କରିବାକୁ ଆଜି ଆପଣଙ୍କୁ ପଡ଼ିବ। ପରିଶ୍ରମ ଦ୍ୱାରା ଆପଣ ଆଜି ବ୍ୟବସାୟରେ ସଫଳତା ପାଇବେ। ଅତ୍ୟଧିକ ପରିଶ୍ରମ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ ଏବଂ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। ବିରୋଧୀମାନେ ଆପଣଙ୍କୁ ଆଜି ହଇରାଣ କରିବେ। ଶତ୍ରୁମାନଙ୍କ ଉପଦ୍ରବ ଆଜି ବଢ଼ିବ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିବେ।
ଆପଣ ସତର୍କ ଆଜି ରହିବେ। ଆପଣଙ୍କ ନଷ୍ଟ କିଛି ହୋଇପାରେ, କିଛି ଜିନିଷ ହଜିଯାଇପାରେ, କିଛି ଚୋରି ହେଇଯାଇପାରେ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିବେ, କିନ୍ତୁ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତି ତର୍କ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ଗୁରୁଜନଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବେ। ଏଇଟା ହେଉଛି ମୁଖ୍ୟ ଜିନିଷ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ କି ଟିକେ ଅଶାନ୍ତି ଲାଗିପାରେ, ତେଣୁ ଆପଣ ଟିକେ ବାଦ ବିବାଦ ଦୂରେଇ ରୁହନ୍ତୁ। ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ଆଜି ଟିକେ ଆପଣ ସବୁବେଳେ ସତର୍କ ରୁହନ୍ତୁ, ନହେଲେ ତାଙ୍କ ଦ୍ୱାରା ଆପଣ କିଛି ବଦନାମ ହେଇପାରେ, ମାନ ସମ୍ମାନ ହାନି ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ ମାଛଙ୍କୁ କିଛି ଦାନା ଦିଅନ୍ତୁ ଖାଇବା ପାଇଁ। ଘରେ ଯଦି ଆକ୍ୱାରିୟମ୍ ଅଛି, କିଛି ମାଛଙ୍କୁ ଦାନା ଦିଅନ୍ତୁ ଖାଇବା ପାଇଁ ନିଜେ, ନିଶ୍ଚିନ୍ତ ଶୁଭତ୍ୱ ହେବ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଦୈନିକ ରୋଜଗାର ଠାରୁ, ଅର୍ଥାତ୍ ପୂର୍ବରୁ ଯେଉଁ ରୋଜଗାର କରୁଥିଲେ ଦୈନିକ, ଆଜି କିଛି ବୃଦ୍ଧି ହେବ, କିନ୍ତୁ ଅଯଥାରେ ଖର୍ଚ୍ଚ ମଧ୍ୟ ଆଜି କିଛି ହେବ। ଅର୍ଥାତ୍ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ବୃଦ୍ଧି ହେବ, ଅଯଥାରେ ମଧ୍ୟ କିଛି ଖର୍ଚ୍ଚ ମଧ୍ୟ ହେବ। ହଠାତ୍ କିନା କିଛି କୌଣସି କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ। ଆପଣ ଆଜି ସତର୍କ ରହିବେ। ଆଜି ଆପଣ ଦୂରଯାତ୍ରା କରିବାର ମଧ୍ୟ ସୁଯୋଗ ଅଛି ଆପଣଙ୍କ ପାଇଁ। ଆଜି ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାତୃ ବିବାଦ ଆଜି କିଛି ଲାଗିପାରେ, ଭାଇ ପାଇଁ କିଛି ଶତ୍ରୁ ଆପଣ ହୋଇପାରନ୍ତି। ଆଜି ସମାଜରେ କିଛି ମାନ ସମ୍ମାନ ମଧ୍ୟ ହାନି ହୋଇପାରେ, ସେଥିପାଇଁ ମଧ୍ୟ ଆପଣ ସତର୍କ ଆଜି ରହିବେ। ଆଜି ଟିକେ ଜଗି ରଖି ଚଳିବେ ଆପଣ, ଭାତୃ ବିବାଦ ବୃଦ୍ଧି ହେବ। ପରଲୋକର କଥାରେ, କୌଣସି ଲୋକଙ୍କର କଥାରେ ଆଜି ଆପଣ ତାଙ୍କ ଦ୍ୱାରା ଆଜି ଆପଣ ହଇରାଣ ହେବେ। କାହା କଥା ଶୁଣନ୍ତୁ ନାହିଁ, ଆଜି ଆପଣ ସତର୍କ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଆଜି ଅସଫଳତା ଅର୍ଜନ କରିବେ। ଏ ଅସଫଳତ୍ୱ ଦୂର କରିବା ପାଇଁ ଆଜି ଆପଣ ଗୋଟେ ଅଟାରେ ତିଆରି ଅଟା, କଞ୍ଚା ଅଟାରେ ଗୋଟେ ତିଆରି ଗୋଟେ ଦୀପଟେ ତିଆରି କରିବେ। ଅଟାରେ କଞ୍ଚା ଅଟାକୁ ଚକଟିକିରି ଏ ଦୀପରେ କିଛି ଘିଅ ପକାଇ, ଗୁଆ ଘିଅ ପକାଇ, ଗୋଟେ ତୁଳା ସଳିତା ପକାଇ ବାହାରେ ଜାଳିବେ ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବ ଘଟିବ? ବ୍ୟବସାୟ ପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ନିଜସ୍ଥ ନିଜର କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିବେ, କୌଣସି ଲୁଟ୍ କରିପାରନ୍ତି, ଚୋରି କରିପାରନ୍ତି, କି କୌଣସି ଜିନିଷ କ୍ଷତି ହୋଇପାରେ। ତେଣୁ ଆପଣ ଆଜି ସତର୍କ ରହିବେ, ନଚେତ ହଇରାଣ ହୋଇପାରନ୍ତି। ନୂତନ ଯୋଜନା କିଛି ଆରମ୍ଭ କରି ଆଜି ଆରମ୍ଭ କରନ୍ତୁ ନାହିଁ। ଯଦି କ'ଣ ଭାବିଛନ୍ତି ନୂତନ ଯୋଜନା କିଛି ଆରମ୍ଭ କରିବା ପାଇଁ, ଆଜି ସେଇଟା ଆରମ୍ଭ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଆପଣଙ୍କର ସଫଳତା ହେବ। ଏବଂ ଆଜି ଆପଣ ଦୂରଯାତ୍ରା କରିବାର ସୌଭାଗ୍ୟ ଆସିବ। ସନ୍ତାନମାନେ ଆଜି ଆପଣଙ୍କୁ କିଛି ଟେନସନ୍ ଦେଇପାରନ୍ତି। ସନ୍ତାନଙ୍କ କଥାରେ ଆପଣ ଆଜି କିଛି, ନିଜର ସନ୍ତାନମାନେ ଆପଣଙ୍କୁ ଆଜି କିଛି ଟେନସନ୍ ଦେଇପାରନ୍ତି। ଆପଣ ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ବି ହେବ। ଯେଉଁ କାର୍ଯ୍ୟ କରିବେ ଯାହା ବି ହେବ ଭଲ ବି ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖା ଦେଇପାରେ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏ ଅସଫଳତା କିଛି ଦୂର କରିବା ପାଇଁ ଆଜି ଆପଣ ସକାଳୁ ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ କିଛି ଦାନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟଙ୍କୁ ଯେତେ ନମସ୍କାର କରିବେ ସୂର୍ଯ୍ୟ ସନ୍ତୁଷ୍ଟ ହୁଅନ୍ତି। ତେଣୁକରି ସୂର୍ଯ୍ୟନାରାୟଣଙ୍କୁ କିଛି ଜଳ ଅର୍ପଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜି ନିଜର କ୍ରୋଧ ନିଜ ଆୟତରେ ରଖନ୍ତୁ।
ନିଜର କ୍ରୋଧକୁ ନିଜ ଆୟତରେ ରଖନ୍ତୁ, ନଚେତ ଆପଣ ଆଜି ହଇରାଣ ହେବେ। ଆପଣଙ୍କ ଭଲ ଦିନ ଆଜି ଅଛି, କିନ୍ତୁ ଗୋଟିଏ କଥାରେ ଆପଣଙ୍କର ଆଜି ସବୁ ନଷ୍ଟ ହେଇଯିବ। କଥାବାର୍ତ୍ତାକୁ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। କାହା ଉପରେ ରାଗନ୍ତୁ ନାହିଁ, କାହା ଉପରେ ଚିଡ଼ନ୍ତୁ ନାହିଁ। ନିଜର କ୍ରୋଧକୁ ନିଜ ଆୟତରେ ରଖନ୍ତୁ। ଆଜି କୌଣସି ଭଲ ମିତ୍ରଙ୍କ ସହିତ ଆପଣ ବୁଝାମଣା ହୋଇପାରେ, ତାଙ୍କ ଦ୍ୱାରା ଆପଣ ଲାଭ କିଛି ପାଇପାରନ୍ତି। କିଛି ପ୍ରିୟଜନଙ୍କ ଯୋଗୁଁ ମଧ୍ୟ ଆଜି ଆପଣ ଲାଭବାନ ହୋଇପାରନ୍ତି। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ, ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ, ପରିବାର କ୍ଷେତ୍ରରେ ମଧ୍ୟ ସାହାଯ୍ୟ ଅଛି। କିନ୍ତୁ ନିଜର କ୍ରୋଧକୁ ଆଜି ଆୟତରେ ରଖନ୍ତୁ, ନଚେତ ଟିକେ ଟିକେରେ ଆପଣଙ୍କର ସବୁ ଆଜି ଅସୁବିଧା ହେଇଯିବ। ହଁ, ଏଇଟା ହେଲା ମୁଖ୍ୟ ଜିନିଷ। ତାପରେ ଆଜି ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବନ୍ଧୁମାନେ ସହଯୋଗ କରିବେ। କିଛି ମାତୃ ପିତୃଙ୍କ ଉପରେ କିଛି ପୀଡ଼ା ହୋଇପାରେ, ଟିକେ ତାଙ୍କ ପାଇଁ ମଧ୍ୟ ଆପଣ ଆଜି ସମୟ ଦେବେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏଇ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଆପଣ ନିଜେ ଯୁଆଡ଼େ ଯାଉଛନ୍ତି ଘରୁ ବାହାରିକିରି ହଳଦୀ କଲର୍ର ବସ୍ତ୍ର, ଅର୍ଥ ୟେଲୋ କଲର୍ର ବସ୍ତ୍ର କିଛି ପିନ୍ଧିକିରି ପରିଧାନ କରି ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ ଓ ନିଜର ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ନିଜର ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଆଜି ଦୂର ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ଶତ୍ରୁମାନେ ଆଜି ପରାଜିତ ହେବେ। ନୂତନ ଦ୍ରବ୍ୟ ଲାଭର ଯୋଗ ମଧ୍ୟ ଅଛି, କିନ୍ତୁ ଆକସ୍ମିକ କିଛି ଧନ ମଧ୍ୟ ଆଜି ହାନି ହୋଇପାରେ। ଆଜି ଆକସ୍ମିକ କିଛି ଅର୍ଥ ମଧ୍ୟ ଆଜି ବ୍ୟୟ ହୋଇପାରେ। ମହିଳାମାନେ ଟିକେ ଦୁଶ୍ଚିନ୍ତାରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଧଳାର ପୋଷାକ, ଅର୍ଥାତ୍ ଶୁକ୍ଳ କଲରର ଧଳାର ପୋଷାକ ପରିଧାନ କରନ୍ତୁ ଏବଂ ଚନ୍ଦନର ଟୀକା, ବାସି ଚନ୍ଦନର ଟୀକା ମଥାରେ ଲଗାଇ ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ କର୍ମ ସଂସ୍ଥା ଆଜି ଆପଣଙ୍କୁ କିଛି ମିଳିପାରେ କି ନୂତନ ଯୋଜନା ଯଦି ଆଜି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ। ଯେଉଁ ଯୋଜନାରେ ଆପଣ ପୂର୍ବରୁ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା, ନଷ୍ଟ ହେଉଥିଲା, ଆପଣ ଚାହୁଁଥିଲେ କରିବା ପାଇଁ କରିପାରୁନଥିଲେ, ଆଜି ସେ କ୍ଷେତ୍ରରେ ଆଗନ୍ତୁ, ନିଶ୍ଚିନ୍ତ ଆଜି ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ହେବ। ଆଜି ବନ୍ଧୁ ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ମଧ୍ୟ ସୁଖ ବୃଦ୍ଧି ହେବ। ସନ୍ତାନମାନଙ୍କ ଦ୍ୱାରା ମଧ୍ୟ ଆଜି ଆପଣ ଚିନ୍ତା ଟିକେ ଦୂର ହେବ, ସନ୍ତାନମାନେ ଖୁସି ଦେବେ ଆପଣଙ୍କୁ। ହଁ, ମହିଳାମାନେ ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ନାଲି ସିନ୍ଦୁର ଏବଂ କିଛି ମନ୍ଦାର ଫୁଲ ନେଇ ଗ୍ରାମ ଦେବତୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ କିଛି ଭୋଗ ମଧ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କୌଣସି କିଛି ଜିନିଷ ଦ୍ରବ୍ୟ ଆପଣଙ୍କୁ ଆଜି ମିଳିପାରେ। କାହା ଦ୍ୱାରା କିଛି ଆଜି ପ୍ରାପ୍ତ ଯୋଗ, କିଛି ପାଇବାର ଯୋଗ ଆଜି ଅଛି ଆପଣଙ୍କର। କିଛି ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ, ସେଇଟା ତ ମୁଁ କହିପାରିବିନି କେଉଁ ଜିନିଷ ପ୍ରାପ୍ତ ହେବ କି ମିଳିବ, କିନ୍ତୁ ଆଜି ଆପଣ ଯେଉଁ ଯୋଗ ଚାଲିଛି କିଛି ଗୋଟେ କାହା ଦ୍ୱାରା କିଛି ଗୋଟେ ମିଳିପାରେ, ଅର୍ଥ ଆଗାମୀ ପାଇଁ ହେଉ କି ଆଜି ପାଇଁ ହେଉ, କିଛି ଗୋଟେ ଜିନିଷ କିଛି ମିଳିପାରେ। ନୂତନ ଯୋଜନା କିଛି ଆପଣ ଆଜି ଆରମ୍ଭ କରିପାରନ୍ତି। ନୂଆ ଯୋଜନା ଆରମ୍ଭ କଲେ ମଧ୍ୟ ଆପଣ ଆଜି ଲାଭପ୍ରଦ ହେବେ। କର୍ମକ୍ଷେତ୍ରରେ ଆଜି ଆପଣ ଚାକିରି କ୍ଷେତ୍ରରେ କିଛି ସ୍ଥାନାନ୍ତରିତ ଯୋଗ ମଧ୍ୟ ଅଛି, ଅର୍ଥାତ୍ ଦୂର ଜାଗାକୁ ଆପଣ ଯାଇପାରନ୍ତି। ଏବଂ ମହିଳାମାନେ ଆଜି ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଗୋମାତାଙ୍କୁ କିଛି ଖେଚୁଡ଼ି ଦିଅନ୍ତୁ ଖାଇବା ପାଇଁ, ହଳଦିଆ କଲର ଖେଚୁଡ଼ି, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ସହଯୋଗ କରିପାରନ୍ତି। ତାଙ୍କ ଦ୍ୱାରା ଆପଣ ଆଜି ଟିକେ ଶାନ୍ତି ମିଳିବ। ପୂର୍ବରୁ ଯେଉଁ ହଇରାଣ ହେଉଥିଲେ, ଆଉ ଟିକେ ଶାନ୍ତି କିଛି ମିଳିପାରେ। ଅଧିକାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଆଜି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଲାଭପ୍ରଦ ହେବ, କିନ୍ତୁ ଅପରାହ୍ନରେ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ବୃଦ୍ଧି ହୋଇପାରେ, ଶରୀର ଉପରେ କିଛି ଆଘାତ ହୋଇପାରେ। ତେଣୁ ଶରୀର ପାଇଁ ଉପରବେଳା ଅପରାହ୍ନରେ କିଛି ସତର୍କ ହୁଅନ୍ତୁ ଏବଂ ଆଜି ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସଫଳତା ନିଶ୍ଚିନ୍ତ ହେବ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କଠାରୁ ଜ୍ଞାନୀ ଲୋକଙ୍କର ପରାମର୍ଶ ନିଅନ୍ତୁ, ସେ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ନିଜର ପରିବାର ଲୋକ ମଧ୍ୟ ସହଯୋଗ କରିବେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ସନ୍ତାନମାନେ ଆପଣଙ୍କୁ ଆଜି ଟିକେ ଟେନସନ୍ ଦେଇପାରନ୍ତି, ସେଥିପାଇଁ ଆପଣ ଟିକେ ସତର୍କ ରହିବେ। କିଛି ଅସୁବିଧାର ସମ୍ମୁଖୀନ କରିବା ପୂର୍ବରୁ ଆଜି ଆପଣ ସକାଳୁ ଗାଧେଇ ସାରି ଆପଣଙ୍କର ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀ, ଯେଉଁ ଭଗବାନଙ୍କୁ ଆପଣ ଭଲ ପାଆନ୍ତି, ତାଙ୍କର କିଛି ମନ୍ତ୍ର ଜପ କରନ୍ତୁ, ବୀଜ ମନ୍ତ୍ର, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କୁମ୍ଭ ରାଶିରେ ଆଜି ଆପଣଙ୍କର କିଛି ଅର୍ଥ ଲାଭ ହେବ, କିଛି ରୋଜଗାରର ଲାଭ ଆପଣଙ୍କୁ ମିଳିବ। ନୂତନ ପ୍ରଣାଳୀରେ ଆପଣ କିଛି ଆଜି କଥାବାର୍ତ୍ତା ହେଉ, ନୂତନ ପ୍ରଣାଳୀରେ ବ୍ୟବସାୟ ହେଉ, କିଛି ଆଜି ଆପଣ ବୁଝି ବିଚାରି କାର୍ଯ୍ୟ, ମାନେ ମନ ଭିତରେ ଆଜି ଆପଣ ଏମିତି ସୃଷ୍ଟି କରିବେ ବୁଦ୍ଧି, ଅର୍ଥାତ୍ ବୁଦ୍ଧିରେ ଆଜି ଆପଣଙ୍କର ଜ୍ଞାନୀରେ ଆଜି ଆପଣଙ୍କର ଆପଣ ଆଜି ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଲୋକଙ୍କ ସହ ସୁସମ୍ପର୍କ ବୃଦ୍ଧି ହେବ ଏବଂ ଆଜି ଆପଣଙ୍କର ବନ୍ଧୁମାନଙ୍କର ସହଯୋଗ ମିଳିବ, ପରିଶ୍ରମର ଫଳ ମିଳିବ। ଶତ୍ରୁମାନେ ଉପଦ୍ରବ ଆଜି କମିବ, ଶତ୍ରୁମାନେ ଆଜି ପରାଜିତ ହେବେ। କିନ୍ତୁ ଆପଣ ଶରୀର ପାଇଁ ଆଜି ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଅଛି, ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବେ। ଯେଉଁ କାର୍ଯ୍ୟ କରିବେ ବୁଦ୍ଧି ବିଚାରି କାର୍ଯ୍ୟ କରିବେ, ନିଶ୍ଚିନ୍ତ ସଫଳତା ଅର୍ଜନ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଟିକେ ବାଧା ବିବାଦଠାରୁ ଆପଣ ଦୂରେଇ ରୁହନ୍ତୁ, କାହା ସାଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ। ମହିଳାମାନେ ଟିକେ ଉଦରଜନିତ ସମସ୍ୟା କିଛି ହୋଇପାରେ, ପେଟଜନିତ ସମସ୍ୟା। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଶନିଦେବଙ୍କ ମନ୍ଦିରରେ କିଛି ରାଶି ତେଲ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ସାମାଜିକ କାର୍ଯ୍ୟରେ ଆଜି ଆପଣ ମନ ବଳାଇବେ, ଯାହାଦ୍ୱାରା ପ୍ରଶଂସା ଅର୍ଜନ କରିବେ। ଯଦି ଆପଣ ଆଜି ସାମାଜିକ କ୍ଷେତ୍ରରେ ମାନେ ପର ପାଇଁ ଆପଣ ଆଜି ଚିନ୍ତା କରିବେ ବେଶୀ, ଅଲଗା ଲୋକମାନଙ୍କ ପାଇଁ ଆଜି ଆପଣ ଚିନ୍ତା, ନିଜର ଦାୟିତ୍ୱ ଆଜି ବୁଝିବେନି, ଅଲଗା ଲୋକଙ୍କୁ ଆଜି ସାହାଯ୍ୟ କରିବେ, ଅଲଗା ଲୋକଙ୍କ ପାଇଁ ଆଜି ଚିନ୍ତା କରିବେ, ଯାହାଦ୍ୱାରା ସମ୍ମାନସ୍ପଦ ଆପଣଙ୍କୁ ଆଜି ମିଳିବ। ସମସ୍ତେ ଆଜି ଆପଣଙ୍କ ନାଁରେ ପ୍ରଶଂସା କିଛି ମଧ୍ୟ କରିପାରନ୍ତି। ବ୍ୟବସାୟ ପାଇଁ ଆଜି ମଧ୍ୟ ଭଲ ଦିନ ଆପଣଙ୍କ ପାଇଁ ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଆଜି ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ଅଛି। ଅପରାହ୍ନରେ ଆପଣ ଟିକେ ଶରୀର ପାଇଁ ଯତ୍ନବାନ ହେବେ, କାରଣ ଶାରୀରିକ ପୀଡ଼ା କିଛି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ମହିଳାମାନେ ଆଜି ଖୁସିରେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଆଜି କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ଆଜି କିଛି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।